ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହେବ ନାହିଁ। ସାଂସଦ ଏବଂ ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ। ପୂର୍ବରୁ ରହିଥିବା ଏହି ନିୟମ ସମ୍ପର୍କରେ ନିକଟରେ ଭାରତର ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଥିଲେ। ଯଦି କୌଣସି ଦଳ ଏହାର ଖିଲାପ କରନ୍ତି, ତେବେ ନିର୍ବାଚନ ପରିଚାଳନାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଆଇପିସିର ଧାରା 171 ସିରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଥିଲେ। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ରାଷ୍ଟ୍ରପତି ନିର୍ବାଚନ ରାଜ୍ୟସଭା ନିର୍ବାଚନ ଭଳି ନୁହେଁ। ରାଜ୍ୟସଭାରେ ଜିତିବା ପରେ ଜଣେ ସାଂସଦ ଦଳୀୟ ରହିଥାନ୍ତି, ମାତ୍ର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ରାଷ୍ଟ୍ରପତି କୌଣସି ଦଳର ହୋଇ ରୁହନ୍ତି ନାହିଁ। 1969ରେ ଭାରତର ପଞ୍ଚମ ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆହ୍ୱାନରେ ଅଧିକାଂଶ କଂଗ୍ରେସ ସାଂସଦ ଏବଂ ବିଧାୟକ ବିବେକ ଅନୁସାରେ ଭୋଟ ଦେବା କାରଣରୁ ଦଳୀୟ ପ୍ରାର୍ଥୀ ନୀଲମ ସଞ୍ଜୀବ ରେଡ୍ଡି ହାରିଯାଇଥିଲେ। ଓଡ଼ିଶାରୁ ଭିଭି ଗିରି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆମେ ପୂର୍ବରୁ ଦେଖିଛୁ ଅନେକ ନିର୍ବାଚନରେ ଗୋଟିଏ ଦଳୀୟ ହ୍ୱିପ୍ ଆସେ, ଯାହାକୁ ପାଳନ କରି ଯେଉଁ ନେତାମାନେ ରହିଥାନ୍ତି, ବିଧାୟକମାନେ ରହିଥାନ୍ତି କିମ୍ବା ସାଂସଦ ରହିଥାନ୍ତି, ସେମାନେ ଭୋଟ ଦିଅନ୍ତି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଏହି ଦଳୀୟ ହ୍ୱିପ୍ ଲାଗୁ ହୁଏ ନାହିଁ, ଯାହା 171 ସିର ନିୟମ କହୁଛି। କ'ଣ ରହିଛି 171 ସିର ଏହି ନିୟମ, ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ଗୋଟେ ଡିଫରେଣ୍ଟ ନିର୍ବାଚନ, ଏହା ରାଜ୍ୟସଭା ନିର୍ବାଚନ ଭଳି ନୁହେଁ। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଯେମିତିକି ଜଣେ ରାଜ୍ୟସଭାରେ ଜିତିଲା ପରେ ବି ତାର ଦଳ ରୁହେ, ସିଏ ହୁଏତ କଂଗ୍ରେସର ବା ବିଜେପିର ବା ବିଜେଡିର ଏମପି ବୋଲି ଆମେ ଜାଣୁ, ସେମିତି ରାଷ୍ଟ୍ରପତି କୋଉ ଦଳର ରାଷ୍ଟ୍ରପତି କେହି କୁହନ୍ତି ନାହିଁ। ତେଣୁ ଏଇଟା ଭାରତୀୟ ଗଣତନ୍ତ୍ରର ଗୋଟେ ସୁନ୍ଦରତା, ବିଶେଷତ୍ୱ ଯେ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍କୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏବଂ ଇଲେକ୍ସନ କମିଶନ ଆପଣ ଯଦି ଦେଖିବେ, 2012 ହଉ, 17 ହଉ, ବାରମ୍ବାର କହି ଆସିଛନ୍ତି ଯେ ହ୍ୱିପ୍ ଲାଗିପାରିବନି। ଆଉ ଯଦି କୋଉ ଦଳ ତାଙ୍କ ବିବେକ ବା ତାଙ୍କ ଇଚ୍ଛାରେ ଯୋଉ ଭୋଟ ଦଉଛନ୍ତି ଜଣେ ଏମଏଲଏ ବା ଏମପି, ତା ଦେହରେ ବାଧା ସୃଷ୍ଟି କରେ, ତାହେଲେ ଆଇପିସିର 171 ସିରେ ସେଇ ଦଳ ଏଗେନଷ୍ଟରେ ଆକ୍ସନ ନିଆଯିବ। ତେଣୁ ଏଇ ଯୋଉ ଗଣତନ୍ତ୍ର ଯୋଉ ବିଶେଷତ୍ୱ ଆମ ଭାରତରେ ରଖାଯାଇଛି, ଯୋଉ ଗଣତନ୍ତ୍ରରେ ସେମାନେ ଏଭଳି ଫ୍ରେମ୍ କରିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ଏକ ଡିଫରେଣ୍ଟ ନିର୍ବାଚନ, ତାକୁ ସମସ୍ତେ ଜାଣିବା ଉଚିତ। ଏବଂ ସେଇ ଯୋଉ ଇଣ୍ଟରେଷ୍ଟିଂ କଥା ଆପଣ ଯଦି ଦେଖିବେ, 1969ରେ ଯେତେବେଳେ ଏସ୍ ନିଜଲିଙ୍ଗାପ୍ପା କଂଗ୍ରେସର ସଭାପତି ଥିଲେ, ସେତେବେଳେ କଂଗ୍ରେସର ପାର୍ଲାମେଣ୍ଟାରୀ ବୋର୍ଡରେ ସ୍ଥିର କରାଗଲା ଯେ ନୀଲମ ସଞ୍ଜୀବ ରେଡ୍ଡି ହେଉଛନ୍ତି କଂଗ୍ରେସର ରାଷ୍ଟ୍ରପତି ପ୍ରାର୍ଥୀ। କିନ୍ତୁ ଇନ୍ଦିରା ଗାନ୍ଧୀ ତାଙ୍କୁ ଚାହୁଁନଥିଲେ। ଏସ୍ ନିଜଲିଙ୍ଗାପ୍ପା ଯେତେବେଳେ ଭୋଟ କଲେ ପାର୍ଲାମେଣ୍ଟାରୀ ବୋର୍ଡରେ କଂଗ୍ରେସରେ, 4-2ରେ କଟିଗଲା। ଆଉ ଇନ୍ଦିରା ଗାନ୍ଧୀ ତାଙ୍କ ଇଚ୍ଛା ପାଇଁ ଭିତରେ ଭିତରେ ଦଳର ଲୋକମାନଙ୍କୁ ଖୋଲାଖୋଲି କହିଲେ, ତୁମ ବିବେକରେ ଭୋଟ ଦିଅ, କୌଣସି ହ୍ୱିପ୍ ନଥିଲା। ଏବଂ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥାଇ କହିଲେ ବିବେକରେ ବା କନସାଇନ୍ସରେ ଭୋଟ ଦିଅ, ତାର ପରିଣତି ହେଲା ବହୁ ନ୍ୟାରୋ ମାର୍ଜିନରେ, ଅଳ୍ପ ଭୋଟରେ ଭିଭି ଗିରି, ଯେ ଓଡ଼ିଶାର ଥିଲେ, ଆମେ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ଭିଭି ଗିରି କହିପାରିବା, ସେ ଜିତିଥିଲେ, ଯେ ବ୍ରହ୍ମପୁରରେ ପାଠ ପଢିଛନ୍ତି, ତାଙ୍କ ନାଁରେ ସେଠି ଗଳି ଅଛି, ସ୍କୁଲ ଅଛି, ଏସବୁ ଆମେ ଜାଣିଛେ। ତେଣୁ ଭିଭି ଗିରିଙ୍କ ନିର୍ବାଚନ ସେଇଭଳି ଏକ ଐତିହାସିକ ଘଟଣା ଥିଲା 1969ରେ ପଞ୍ଚମ ରାଷ୍ଟ୍ରପତି ନିର୍ବାଚନରେ। ଆଉ ବର୍ତ୍ତମାନ ଆମର ଆଉ ଜଣେ ଓଡ଼ିଆ ଦ୍ରୌପଦୀ ମୁର୍ମୁ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, କୁହାଯାଇପାରେ ଯେ ଦଳୀୟ ହ୍ୱିପ୍ ଏଥିରେ କାମ କରେନି, ବରଂ ନିଜ ବିବେକ ଅନୁସାରେ କେମିତି ଭୋଟ ଦେଇପାରିବେ ସାଂସଦ ଏବଂ ବିଧାୟକମାନେ, ସେ ନେଇ ମଧ୍ୟ ଗୋଟିଏ ନିୟମ ରହିଛି। ମହମ୍ମଦ ମୋକିମଙ୍କ ଭୋଟିଂକୁ ନେଇ ହୁଏତ ଏଇ କଥା ସାମ୍ନାକୁ ଆସିଛି ବୋଲି କୁହାଯାଇପାରେ କି? କାରଣ ଯେତେବେଳେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେବା କଥା କୁହାଯାଉଛି, କହିଛନ୍ତି ନିଜେ ଗଣମାଧ୍ୟମରେ, ସେତେବେଳେ ଦଳର ନିଷ୍ପତ୍ତି ବିରୋଧରେ ଯାଇଥିବା କଥା କୁହାଗଲା ଏବଂ ସେ ନିଜେ ମଧ୍ୟ କହିଛନ୍ତି ଯେ ଏଥିରେ ହ୍ୱିପ୍ ଲାଗେ ନାହିଁ, ନିଜ ବିବେକ ଅନୁସାରେ ଭୋଟ ଦେଇ ହେବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେ ଯାହାଟା କହିଛନ୍ତି ଠିକ୍ କହିଛନ୍ତି। ବାରମ୍ବାର ଆପଣ ଯଦି ବି ସବୁ ଖବର ଯାହା ନ୍ୟୁଜ୍ ଇଣ୍ଟରନେଟ୍ ସର୍ଚ୍ଚ କରିବେ, ସେଇ ଖବର ଅଛି ଯେ ଆପଣ ଯେଉଁ ଆମର ଏଇ ହ୍ୱିପ୍ ଯେଉଁ ବ୍ରିଟିଶ ପରମ୍ପରାରୁ ଆସିଛି କନଷ୍ଟିଟ୍ୟୁସନରେ, ହ୍ୱିପିନ୍ ବା ଗୋଟେ ଛାଟିଆ ବ୍ୟବସ୍ଥା। ଆପଣ ଜାଣିଛନ୍ତି, ଆସେମ୍ବଲି ଓ ପାର୍ଲାମେଣ୍ଟରେ ଆମର ମୁଖ୍ୟ ସଚେତକ ଥାନ୍ତି, ଯିଏ ସିନିୟର ଲିଡର ଥାନ୍ତି ସେ ଦଳର, ଯୋଉଟା 10 ସିଡ୍ୟୁଲରେ ହ୍ୱିପ୍ ବା ଆଣ୍ଟି ଡିଫେକ୍ସନ ଲ ଅଛି ବା ଦଳ ବିରୋଧୀ ଆଇନ, ସେଗୁଡ଼ା ଅନ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ଶୃଙ୍ଖଳା ପାଇଁ। ଯୋଉଥିପାଇଁ ଆସେମ୍ବଲି ହଉ, ପାର୍ଲାମେଣ୍ଟ ହଉ, ଆପଣ ଦେଖିଥିବେ ଜଣେ ଚିଫ୍ ହ୍ୱିପ୍ ଥାନ୍ତି, ଯାହାଙ୍କୁ ଆମେ କ୍ୟାବିନେଟ୍ ରାଙ୍କ ବି ଦେଇଥାଉ। ସେ ଗୋଟେ ନିର୍ଦ୍ଦେଶ ଦଳର ମାନନ୍ତି ଆଉ ତ ହ୍ୱିପ୍ ଜାରି କରନ୍ତି, ତାଙ୍କୁ ଏଇ ଲାଇନରେ ଭୋଟ ଦେବାକୁ ପଡ଼ିବ। ଯେମିତି one line whip, two line whip, three line whip ସବୁ ଥାଏ, କିନ୍ତୁ ଏଇ କ୍ଷେତ୍ରରେ ସେମାନେ ଦେଇପାରିବେ ନାହିଁ। ତେଣୁ ଏ ନିୟମ ଗୁଡ଼ିକ ବହୁତ ସ୍ପଷ୍ଟ। ତେଣୁ ଯେତେବେଳେ ମହମ୍ମଦ ମୋକିମଙ୍କ କଥା ଆଜି ଓଡ଼ିଶାରେ ଆଲୋଚନା ହେଉଛି ଆଉ ଭାରତର ବିଭିନ୍ନ ଆଡ଼ୁ ଏମିତି ଖବର ଆସୁଛି, ଯେଉଁମାନେ ଦଳର ଲାଇନରେ ଯାଇ ମଧ୍ୟ ଭୋଟ ଦେଇଛନ୍ତି। ଆଉ ଆମେ ଦେଖିଛେ, ଯେତେବେଳେ ଯଶୱନ୍ତ ସିହ୍ନା ବିରୋଧୀ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ପୁଅ ବିଜେପିରେ ଅଛନ୍ତି ଜୟନ୍ତ ସିହ୍ନା, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ବାପା ଆଗ ବା ପିତା ବଡ଼ ନା ଦଳ ବଡ଼, ସେ କହିଲେ, ମୁଁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଜାଣେ, କିନ୍ତୁ କନଷ୍ଟିଟ୍ୟୁସନାଲି କୋଉଠି କୁହାଯାଇନି ତୁମେ ତୁମ ଇଚ୍ଛାରେ ଭୋଟ ଦେଇପାରିବନି। ତୁମ ବାପାଙ୍କୁ ଦେଇପାର, ଦଳକୁ ଦେଇ ନପାର, ଏହା ତୁମ ଇଚ୍ଛାଧୀନ, ଏହା ବିବେକାଧୀନ। ତେଣୁ ଏ ବିଷୟରେ ବାରମ୍ବାର ସ୍ପଷ୍ଟ କରାଯାଇଥିବା ବେଳେ ତ ମହମ୍ମଦ ମୁକିମଙ୍କ ଭୋଟ ଗୋଟେ ଯେ ଦଳୀୟ ହୁଇପ୍ ଟାଣିବ, ତାର କୌଣସି ସମ୍ଭାବନା ନାହିଁ। ହୁଏତ ତାଙ୍କୁ ପଲିଟିକାଲି ଅଲଗା ସମୟରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଦଳ କୌଣସି ହୁଇପ୍ ଦେବାର ଅବକାଶ ହିଁ ନାହିଁ।
ଧନ୍ୟବାଦ ଲକ୍ଷ୍ମୀ ନାରାୟଣ, ଆପଣଙ୍କର ତମାମ ଆଲୋଚନା ପାଇଁ।